ସାମାଜିକ ଦୂରତା ନିୟମର ଉଲ୍ଲଂଘନ କରି ଗାଁରେ ଯଜ୍ଞର ଆୟୋଜନ କରିବା ମହଙ୍ଗା ପଡ଼ିଛି। ଭିଡିଓ ଭାଇରାଲ ପରେ ନାୟବ ସରପଞ୍ଚଙ୍କୁ ନିଲମ୍ବନ କରିବା ସହିତ ବନ୍ଧା ହୋଇଛନ୍ତି 11 ଜଣ। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜାଡେଙ୍ଗାପନ୍ଦର ପଞ୍ଚାୟତ ମର୍ଦ୍ଦରାଜପୁର ଗାଁରେ। ଗାଁରେ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଏକ ଯଜ୍ଞର ଆୟୋଜନ କରାଇଥିଲେ ନାୟବ ସରପଞ୍ଚ। ତେବେ ଏହାପରେ ଶତାଧିକ ଲୋକଙ୍କୁ ଧରି ଘଣ୍ଟ ଘଣ୍ଟା ସହିତ ମୃଦଙ୍ଗର ତାଳେ ତାଳେ କଳସ ଯାତ୍ରା କରାଇଥିଲେ। ଏହି ସମୟରେ ମୁହଁରେ ମାସ୍କ ତ ଦୂରର କଥା, ସମସ୍ତେ ଭୁଲି ଯାଇଥିଲେ ସାମାଜିକ ଦୂରତା। ଏହାକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିବା ପୋଲସରା ଥାନାରେ ଅଭିଯୋଗ ହୋଇଛି। ଶେଷରେ ଭିଡିଓ ଭାଇରାଲ ହେବା ପରେ ଆଜି ଯଜ୍ଞ କରିଥିବା ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କୁ ପଞ୍ଚାୟତରାଜ ବିଭାଗ ନିଲମ୍ବନ କରିଥିବା ବେଳେ ପୋଲିସ ସମ୍ପୃକ୍ତ ନାୟବ ସରପଞ୍ଚଙ୍କ ସହିତ 11 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସାମାଜିକ ଦୂରତା ନିୟମର ଉଲ୍ଲଂଘନ କରି ଗାଁରେ ଯଜ୍ଞର ଆୟୋଜନ କରିବା ମହଙ୍ଗା ପଡ଼ିଛି। ଭିଡିଓ ଭାଇରାଲ ପରେ ନାୟବ ସରପଞ୍ଚଙ୍କୁ ନିଲମ୍ବନ କରିବା ସହିତ ବନ୍ଧା ହୋଇଛନ୍ତି 11 ଜଣ। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜାଡେଙ୍ଗାପନ୍ଦର ପଞ୍ଚାୟତ ମର୍ଦ୍ଦରାଜପୁର ଗାଁରେ। ଗାଁରେ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଏକ ଯଜ୍ଞର ଆୟୋଜନ କରାଇଥିଲେ ନାୟବ ସରପଞ୍ଚ। ତେବେ ଏହାପରେ ଶତାଧିକ ଲୋକଙ୍କୁ ଧରି ଘଣ୍ଟ ଘଣ୍ଟା ସହିତ ମୃଦଙ୍ଗର ତାଳେ ତାଳେ କଳସ ଯାତ୍ରା କରାଇଥିଲେ। ଏହି ସମୟରେ ମୁହଁରେ ମାସ୍କ ତ ଦୂରର କଥା, ସମସ୍ତେ ଭୁଲି ଯାଇଥିଲେ ସାମାଜିକ ଦୂରତା। ଏହାକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିବା ପୋଲସରା ଥାନାରେ ଅଭିଯୋଗ ହୋଇଛି। ଶେଷରେ ଭିଡିଓ ଭାଇରାଲ ହେବା ପରେ ଆଜି ଯଜ୍ଞ କରିଥିବା ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କୁ ପଞ୍ଚାୟତରାଜ ବିଭାଗ ନିଲମ୍ବନ କରିଥିବା ବେଳେ ପୋଲିସ ସମ୍ପୃକ୍ତ ନାୟବ ସରପଞ୍ଚଙ୍କ ସହିତ 11 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।